ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ଦୁର୍ଘଟଣା ପଛର ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସିବାରେ ଲାଗିଛି। ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ପରେ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଉଛି। କାରଣ ଗତକାଲି ସକାଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ କି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ବ୍ୟବସ୍ଥା ଫେଲ୍ ମାରିବାରୁ ଦୁର୍ଘଟଣା ଘଟିଥିଲା। ଯେଉଁମାନେ ଦୋଷୀ ସେମାନେ ଧରାପଡ଼ିଛନ୍ତି। ହେଲେ ସନ୍ଧ୍ୟାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କୁହାଯାଉଛି। ଶୁକ୍ରବାର ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସ୍ ତିନୋଟି ଟ୍ରେନ୍କୁ ଧକ୍କା ଦେଇଥିଲା। 1 ନମ୍ବର ପ୍ଲାଟଫର୍ମରେ ଧାମରା ଯିବାକୁ ଥିବା ମାଲବାହୀ ଟ୍ରେନ୍, 3 ନମ୍ବର ପ୍ଲାଟଫର୍ମରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଏବଂ 4 ନମ୍ବର ପ୍ଲାଟଫର୍ମରେ ଖଡ଼ଗପୁର ଅଭିମୁଖେ ଯିବାକୁ ଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ନିୟମ ଅନୁଯାୟୀ ଲୁପ୍ ଲାଇନ୍ ଖୋଲା ଥିଲେ ରେଡ୍ ଅବା ୟେଲୋ ସିଗ୍ନାଲ ସହ ଲୁନାର ଲାଇଟ୍ ଜଳିଥାନ୍ତା। ଫଳରେ ଟ୍ରେନ୍ର ଗତି କମାଇ ନିୟନ୍ତ୍ରଣ ଭିତରେ ଅନ୍ୟ ଟ୍ରାକ୍କୁ ଯାଇଥାନ୍ତା। ଲୁପ୍ ଲାଇନ୍ରେ ଟ୍ରେନ୍ ଯିବାର ଥିଲେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇଥାନ୍ତା, କିନ୍ତୁ ଏହା 130 କିଲୋମିଟର ବେଗରେ ଯାଇଥିଲେ ଆଉ ଧାମରା ଆସିବାକୁ ଥିବା ଲୁହାପଥର ବୋଝେଇ ଟ୍ରେନ୍କୁ ଧକ୍କା ଦେଇଥିଲା। ଏପଟେ ଜେରା ପରେ ବାହାନଗା ଷ୍ଟେସନ ମାଷ୍ଟରଙ୍କୁ ଖୋର୍ଦ୍ଧା ଅଣାଯାଇଛି। ଘଟଣାର ତଦନ୍ତ ଚାଲୁଛି। ତେବେ କୋଉଠି ନା କୋଉଠି ଅନୁଭବ ହେଉଛି, ଏସବୁ ଘଟଣା ଭିତରେ ବିରାଟ ଷଡ଼ଯନ୍ତ୍ର ଥାଇପାରେ। ଏ ବିରାଟ ଷଡ଼ଯନ୍ତ୍ର କ'ଣ ସାମ୍ନାକୁ ଆସିବା ନିହାତି ଦରକାର, କାହିଁକିନା ଜଣେ କି ଦୁଇ ଜଣ ନୁହେଁ, 288 ଜଣଙ୍କର ଜୀବନ ଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ପ୍ଲସ୍।